ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ସାରୁ ଚଟଣିର ରେସିପି, ବିନା ପିଆଜ ରସୁଣ ବାଲା। ଆସନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଦେଖନ୍ତୁ, ମୁଁ ଅଳ୍ପ ସାରୁ ନେଇଛି, ଏହାକୁ ଭଲ ଭାବେ ଧୋଇଦେଲି। ଏବେ ପ୍ରେସରରେ ପକାଇଦେଲି। ପ୍ରଥମେ ଗରମ ପାଣି କରିଦେଇଥିଲି। ଦେଖନ୍ତୁ, ଗରମ ପାଣି ଏଥିରେ ଦେଇଦେଲି, କାରଣ ଗରମ ପାଣି ଦେଇଦେଲେ ଗୋଟେ ସିଟି ମାରିଲେ ସାରୁଟା ଜଲ୍ଦି ସିଝିଯିବ, ସେଥିପାଇଁ। ଏବେ ପ୍ରେସରରେ ବସେଇଦେଲି, ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବି। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ଏବେ ଗୋଟେ ସିଟି ମାରି ସାରିଛି। ଏବେ ମୁଁ ପ୍ରେସରକୁ ଖୋଲିଦେବି। ଦେଖନ୍ତୁ, କେତେ ଜୋର ଧୂଆଁ ବାହାରୁଛି। ଏବେ ଆଉ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଦୁଇଟି ତେନ୍ତୁଲିକି ପ୍ରଥମେ ଭେଦେଇ ଦେଇଛି ପାଣିରେ। ଜିରା, କଞ୍ଚା ଲଙ୍କା ଚାରିଟି, ଧନିଆ ପତ୍ର ନେଇଛି ଚଟଣିରେ ମିକ୍ସ କରିବା ପାଇଁ। ଏବେ ଏସବୁକୁ ଗ୍ରାଇଣ୍ଡରରେ ରଖିଦେବି। ଦେଖନ୍ତୁ, ଏବେ ତେନ୍ତୁଲିଟାକୁ ମୁଁ ଚକୁଡ଼ି ଦେବି, ଭଲ ଭାବେ ଚକୁଡ଼ି ହେଇଯିବ। ତାର ଯେଉଁ ମଣ୍ଡଟା ଏବେ ଦେବି ସେଥିରେ। ଦେଖନ୍ତୁ, ଏବେ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏବେ ସାରୁ ଗୁଡ଼ିକ ଛଡ଼େଇ ନେବି ଏହିପରି ଭାବରେ। ଚଟଣି ପାଇଁ ବି ମସଲା ରେଡ଼ି ହେଇଯାଇଛି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଚଟଣି ସହିତ ସାରୁ ଚଟଣି ପ୍ରସ୍ତୁତି ହେଇଯାଇଛି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।